ସେ ଗୁଡ୍ ମର୍ଣ୍ଣିଂ। ତ ଆଜି ଦେଖୁଥିଲେ ଯେତିକି ମୋର ଆଜି କମ୍ ସେ କମ୍ କାମ ତ କିଛି କରୁନି ବର୍ତ୍ତମାନ, କାହିଁକିନା ତ ଜାଣିଥିବେ ଯେହେତୁ ପର୍ବ ଲାଗିଛି ଏଠି ସାଡ଼େ, ମୁଁ ବି ଯିବା ଆସିବା ଟିକେ କରୁଛି ଏଠି ସାଡ଼େ, ତ ଯାଇ ହେଉନି। ଯେହେତୁ ଗଲାକାଲି ଯେତିକି ମୋର ଟମାଟୋ ନେଇକି ଯାଇଥିଲି ଟମାଟୋ, ତ ଟମାଟୋ କମ୍ ସେ କମ୍ ଆଜି ସକାଳେ ମୁଁ ଆପଣଙ୍କୁ ବଜାର ଟିକେ ଦେଖାଇ ପାରିଲିନି, କାହିଁକିନା ବ୍ୟସ୍ତରେ ଜଲ୍ଦି ଟିକେ ପଳାଇନି, କାହିଁକିନା କ'ଣ ଆଉ କାମ ଥିଲା କି ଆଉ କିଛି କାମ ନଥିଲା, ବଟ୍ ତଥାପି ଜଲ୍ଦି ଟିକେ ପଳେଇ ଆସିଥିନି। ଆଉ ହେଲା କଥା କିଛି ନୁହେଁ, ତ ଦେଖିପାରୁଥିବେ ଆଜି ଗୋଟେ ଶାଗ ଯେହେତୁ ନେଇକି ଯାଇଥିନି, ଆଉ ସେ ଶାଗର ନାଁ ତ କ'ଣ କହିପାରିବିନି, ଆଉ ଓଡ଼ିଆରେ କ'ଣ କୁହନ୍ତି ଜାଣିନାହିଁ। ଆଉ ଆଦିବାସୀମାନେ କାହିଁକିନା ସେ ଶାଗ ଅଧିକ ଖାଇଥାନ୍ତି। ଆଉ ଦେଖାଉଥିଲି ଯେହେତୁ ଆମର କହିବାକୁ ଗଲେ ଯେଉଁ କ'ଣ କୁହନ୍ତି ଏଟା ଗୋଟେ ଧଣିଆ ସହିତ ପକେଇକି କାଲି ଟିକେ ଭାଜିବେନି ଏଗୁଡ଼ା, ଯେହେତୁ ପାଣି ପକେଇକି ସିଝେଇଥାନ୍ତି ଏଗୁଡ଼ା ଶାଗ ଭଲ ଲାଗେ ବହୁତ, ଏଇ ଶୀତ ଦିନ ନିହାତି ଖାଇବା କଥା। ତ ଆପଣମାନଙ୍କୁ ଆହୁରି ଦେଖେଇଥିଲି ଯେହେତୁ ଆଗ ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଦେଇଛି, ଏଠି I ବଟମ୍ରେ ବି ଆପଣଙ୍କୁ ଦେଇଦେବି ଦେଖିବା, ଆଉ ସେଠି ଦେଖିନେବେ, କିଛି ନାହିଁ। ଆମର ଯେହେତୁ ଇଏ ସବୁ ଶାଗ ଆଦିବାସୀମାନେ ଅଧିକ ପସନ୍ଦ କରିଥାନ୍ତି, ଆପଣ ଜାଣିଥିବେ ଯେହେତୁ। ଆଉ ଆଜି ଦେଖିପାରୁଥିବେ କିଛି କାମ କରିତେ କ'ଣ କି ପାଣି ଟିକେ ମଡ଼ିମ ବୋଲା, ଯେତିକି ମୋର ଦେଖିପାରୁଥିବେ ମଟର କିଆରି ଟିକେ ଜଷ୍ଟ ମଡ଼ିମ ବୋଲା ହେଉଥିଲେ। ଆଉ ସେଠି ମୋର ଲାଗିଛି କ'ଣ କହିଲେ ଯେତିକି ବି ମୋର ପୋଟଳ ଲାଗିଛି ସେଗୁଡ଼ା ଟିକେ ମଡ଼େଇ ଦେଲେ ହେବ। ଆଉ ପର୍ବ ଥରେ ଏଇ ଆସନ୍ତା ରବିବାର ଆମର ଯେଉଁ ପର୍ବ ସେଇଠି ତ ଲାଗି ରହିଲା ମାନେ ଆଉ ଇଆଡ଼େ ଶୁଖି ଯାଇପାରେ। ତ ଚେଷ୍ଟା କରିବି ଦେଖିବା ମୁଁ କାଲି ନହେଲେ ଆଜି 4ଟା ସୁଦ୍ଧା ଦେଖିବା ମଡ଼େଇବା ପାଇଁ ଚେଷ୍ଟା କରିବି ନିହାତି। ଯଦିଓ ନ ମଡ଼େଇ ପାରିବି ନିହାତି କହିବି ଆପଣଙ୍କୁ। ଆଉ ପାଣି ଦେଖନ୍ତୁ ଜଣିକିଆ ତ ଏଟା ମଡ଼େଇ ହେବନି, ଆଉ ଜଣେ ଛାଡ଼ିବ ଆଉ ଜଣେ ଧରିବାକୁ ପଡ଼ିବ। ଦେଖିବା କାଲି ସକାଳେ ହଉ ନହେଲେ ମଡ଼େଇବାକୁ ପଡ଼ିବ ମୋତେ ଯେମିତି ହେଲେ। ଆଉ ବିଲାତି ଭାଇ ଯେହେତୁ ବିଲାତି ଆଜି କମ୍ ସେ କମ୍ ମୁଁ ବିଲାତି ପାଇଁ ଆଜି ବିଲାତି ମାନେ ମାର୍କେଟକୁ ଯାଇଥିଲି, ବିଲାତି କମ୍ ସେ କମ୍ ଆମର 130 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ବିଲାତିରେ ଯାଉଛି। ଆଉ ଜାଣନ୍ତୁ ଗୋଟେ ବିଲାତି ରେଟ୍ ସେତିକି ମାନେ କହିଥିବେ ଆପଣ ଜାଣିଥିବେ, ଯେହେତୁ 5 ଟଙ୍କା ବି 5 ଟଙ୍କା 4 ଟଙ୍କା କେତେ ପଡ଼ିଲାନି ଆସିକି ବିଲାତି କିଲୋ। ଭାଇ ବିଲାତି ଏ ବର୍ଷ କ'ଣ ହେବ କିଛି ଜାଣି ହେଉନି, ଦେଖାଯାଉ। ମୁଁ ତ ନୂଆ ବାଡ଼ି ଗୋଟେ ଲଗେଇଛି, ତ ଏତେ କମ୍ ରେଟ୍ରେ ବହୁତ କମ୍ ରେଟ୍ ବିଲାତି ଯେତିକି ବି ଯାଉଛି। ଆଉ ବିଲାତି ଦେଖା ମୁଁ ଚେଷ୍ଟା ଚଲେଇଛି ଯେତିକି ବି। ଆଉ ଏଗୁଡ଼ା କ'ଣ କି କମ୍ ସେ କମ୍ ବିଲାତି ରେଟ୍ ହୁଅନ୍ତା ତ ଲୋକାଲ୍ ଯେହେତୁ କେତେ ଲୋକାଲ୍ ଆଉ ଖାଇବେ ଯେତିକି ମଣିଷ। ତ ଇଏ ହେଲା କଥା, ଯେତିକି ବି କମ୍ ସେ କମ୍ ଲୋକ ଲୋକାଲ୍ରେ ଖାଇବାକୁ ଗଲେ ଆମର ତ ବିଶେଷ କରି ଏଠି ଲୋକାଲ୍ ତ ବିଶେଷ ଚଳିବନି, କମ୍ ସେ କମ୍ 1.5 କିଲୋକୁ ଆମର ଏଠି 1.5 କିଲୋ ପାଖାପାଖି କମ୍ ସେ କମ୍ ଆମର କେତେ କଣି 10 ଟଙ୍କା ପ୍ରାୟତଃ 1.5 କିଲୋ ଆମର ଏଠି ବିକ୍ରି ହଉ ଚାଲିଛି ଏତିକି ହାଟମାନଙ୍କରେ। ଦେଖୁଥିଲେ ଆପଣମାନେ ଯେତିକି ମୋର ଯେଉଁ ପୋଟଳ ଦେଖାଉଥିଲେ ଜଷ୍ଟ ଆପଣମାନଙ୍କୁ, ତ ସେ ପୋଟଳ ଜଷ୍ଟ ମୋ ସାନ ମାନେ ଆମ ସାନ ପିଲା ତ ଚାଷ କରୁଛି, କମ୍ ସେ କମ୍ 3 ଚାଙ୍କେଟ ଭଳିଆ ହେଇଛି ଯେତିକି ବି ଆମର ପୋଟଳ ମୁଁ ଦେଖିକି ଆଇନି। ଆଉ ଦେଖାଉଥିଲି ଯେଉଁ ଆପଣମାନଙ୍କୁ ଯେଉଁ ପାଣି ମଡ଼ଉଛି ବର୍ତ୍ତମାନ ତାଙ୍କର, କାହିଁକିନା ବାଲି କିଆରି, ବାଲି କିଆରିରେ କମ୍ ସେ କମ୍ 4 ଦିନରେ ଥରେ ଭାଇ ପାଣି ମଡ଼େଇବାକୁ ପଡ଼ିବ ଏଇ ଖରା ଦିନରେ। ପୋଟଳ ଯେତିକି ଚାଷ କରିଥାନ୍ତି ଯଦି ଆପଣ ବାଲି କିଆରିରେ, ତାହେଲେ 4 ଦିନରେ ଥରେ ହିଁ ନିହାତି ପାଣି ମଡ଼େଇବାକୁ ପଡ଼ିବ ଆପଣମାନଙ୍କୁ। ତ ଦେଖୁଥିଲେ ମୁଁ ଆସିକି ଏଇ ତାପରେ ଗୋବର ଉଣ୍ଡେଇତେ ପଳାଇଲି, କାହିଁକି ନା ବର୍ତ୍ତମାନ ଦୁଇଟା ଗୋବର ନ ଉଣ୍ଡେଇଲେ ତ ୟା ପରେ ଯେଉଁଟା ଚାଷ ହେବ ଆପଣ ଜାଣିଥିବେ, ଯେହେତୁ ଆମର ବର୍ଷା ଦିନ ପାଇଁ ଯେଉଁଟା ଚାଷ ହେବ, ତ ଏଇ 2 ମାସ ଗଲେ ଚାଷ ଆରମ୍ଭ ହେଇଯିବ। ନହେଲେ ଏଇଟା ବି ଯେଉଁ ସରି ସରି ହେଲାଣି, ତ ଲଗେଇବା ପାଇଁ କିଛି ଖତ ବି ଦରକାର ହେବ। ଆଉ ଭାବିଲି ଦେଖିଲେ କଷି ଉପରକୁ ପଳେଇଥିଲି, ପୁରା ଉପରକୁ ଯାଇକି ମୋ ବିଲ ବହୁତ ବାଟରେ ଆହୁରି ଯିବାକୁ ପଡ଼ିବ ପୁରା। ଆଉ ଦେଖିପାରୁଥିବେ ଇଏ ସବୁ ଖତ ମୁଁ ଦୁଇ ପଟ ରଙ୍ଗ ପୁରା ଖତ ଫୁଲ୍ କରିଦେଇଛି, ଆଉ ଏପଟ ବି ଫୁଲ୍ କରିଦେଇଛି। ଦୁଇଟା ବାଲ୍ଟି, ମାନେ ଦୁଇଟା ବାଲ୍ଟି ଧରି ଯାଇଥିଲି। ତ ନିହାତି ଗାଈ ଗୋରୁ ଚରୁଛନ୍ତି ମାନେ ନିହାତି ମିଳିବ, କାହିଁକିନା ଆପଣ ଯେହେତୁ ଖତ ଦେଲା ମାନେ କିଛି ବିଲରେ ତ କିଛି ମାନେ କିଛି ଗଜା କରିବା ପାଇଁ ଚାହେ ଯେକୌଣସି ଚାରା ପୋତିବା ପାଇଁ ତ ଭଲ ହେଇଥାଏ। ସେଥିଲାଗି ଭାବିଲି ଖତ ଦୁଇଟା ନ ଉଣ୍ଡେଇଲେ ହେବନି। ଆଜି ତ କିଛି ବି କାମ ବିଶେଷ କରିହେଲାନି, ଯେତିକି ଯାହା କାମ କିଛି। ଆଉ ଇଏ ହେଲା କଥା, ନିହାତି ଖତ ଯେତେ ବିଲ ଆପଣ କରିଥାନ୍ତି, କାହିଁକିନା ନିହାତି ଖତ ଆମକୁ ମାନେ ଦରକାର ଯେତିକି ଚାଷୀ ଭାଇମାନଙ୍କୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ମୋର ଆସିକି ମୋ କିଆରରେ ପହଞ୍ଚିଗଲିଣି। ଏଇଟା ହେଉଛି ବୋଇତାଳୁ ବାଡ଼ି କିଆରରେ, ଦେଖିପାରୁଥିବେ ବୋଇତାଳୁ ବାଡ଼ି କମ୍ ସେ କମ୍ ଦେଖାଯାଉଥିବ କି ନାହିଁ ଆପଣମାନଙ୍କୁ ବୋଇତାଳୁ। ଆଉ ବୋଇତାଳୁ ଇଏ ହେଉଛି ଲଗା ହେଇଛି ଭାଇ, ପାଣି ଆହୁରି ଦରକାର ହେଲାନି ଏଟାକୁ। ଆଉ ବୋଇତାଳୁ ଅଳ୍ପ ଅଳ୍ପ ଟିକେ ଟିକେ ଡଙ୍କ ହେଲାନି, ଦେଖିବା କେଉଁଦିନ ବାହାରୁଛି ତାର ଠିକ୍ ନାହିଁ। ଆଉ ଯେଉଁ ଭାଇମାନେ ବି ଯେତିକି ଆମର ଲଗେଇଥିଲେ, କମ୍ ସେ କମ୍ ଆମର ବର୍ଷା ଏଇ ଶୀତ ପୂର୍ବରୁ ଲଗେଇଥିଲେ ଯେଉଁମାନେ ଟମାଟୋ ସହିତ ଯେଉଁମାନେ ଲଗେଇଥିଲେ ବୋଇତାଳୁ ଚାଷ, ସେମାନଙ୍କର ଫଳ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା 10ରୁ 12 ଟଙ୍କା ଭିତରେ କିଲୋ ବୋଇତାଳୁ କିଲୋ। ଭାଇ ଆମର ଚାଷୀ ଜାଣିନାହାନ୍ତି ନା, ଯେହେତୁ ରେଟ୍ ହେବନି ବୋଲିକା। କିଲୋ ଯଦି 10 ଟଙ୍କା ଭାଇ, ଗୋଟେ ବୋଇତାଳୁରେ କମ୍ ସେ କମ୍ 5-6 କିଲୋ ଭଳିଆ ହେବ ଗୋଟେ ବୋଇତାଳୁ। ସେମିତିଆ ଫଳ ଗୋଟେ ଜାଗାରେ ଦେଖିଥିଲି। ତ ବୋଇତାଳୁ ବି ନିହାତି ଉପର ମାନେ ଉଚ୍ଚା ଜାଗାଟା ବୋଇତାଳୁ ବି ଚାଷ କରିବା କଥା। ତ ଚାଲ ଏ ଖତ, କାହିଁକି ନା ନିହାତି ଆମକୁ ଖତ ଦରକାର। ଯେହେତୁ ଆମର ଖତ କହିବାକୁ ଗଲେ ଆମର ଏଇ ଯେଉଁ ବର୍ଷା ଋତୁ ଆସିବ ସେତେବେଳେ ବି ଖତ ଦରକାର। ଏଇନା ବି ଯାହା ଲଗେଇବା, ଏଇନା ଯେଉଁ ବିଲାତ ସରିବ ତାପରେ କ'ଣ ଲଗେଇବା, ନିହାତି ଖତ ଦରକାର। ଆମର ତ ଭାଇ ଗାଈ ଗୋରୁ ନାହାନ୍ତି, ଜାଣିନେ ଗୋଟେ ଗାଈ ଯେଉଁ ଦେଇପାରୁନି, ଯେତିକି ଗୋବର ଯେତିକି ବି ଦେଇପାରୁନି। ସେଥିପାଇଁ ଡେଲି କମ୍ ସେ କମ୍ ଯଦି ସମୟ ମିଳେ, ମୁଁ ସମୟ ପାଇଲେ କମ୍ ସେ କମ୍ 2 ଥର ଆଣେ, ସନ୍ଧ୍ୟାରେ ଥରେ ଆଉ ସକାଳେ ଥରେ, ଯଦି କାମ ନଥାଏ। ଯଦି କାମ ରହିଗଲା ମାନେ ଆଉ କାହା ଯାଇକି ପୁଣି ଦିନେ ଦିନେ ଯାଏନି, ଏମିତି କରେ। ତ ବଣିରୁହ। ଖତ ଉଣ୍ଡା ସରିଗଲା। ଆଉ ବାକି ମୁଁ ଏଇ ଦି ହେଲେ ଆଣିଲି। ତ ଯେହେତୁ ଜଣିକିଆ ମଣିଷ, ଜଣିକିଆ କହିବାକୁ ଗଲେ ତ ଏତେ ଜଲ୍ଦି ମାନେ କହିବାକୁ ଗଲେ ଆମର ଯେହେତୁ ନା କ୍ୟାମେରା ଧରିବା ନା ଇଆଡ଼େ ଘଷି ଉଣ୍ଡେଇବା, ଯେହେତୁ ଘଷି କୁହନ୍ତି ଆମର ଘଷି ବା ଗୋବର ଯେଉଁଟା କହୁଛନ୍ତି। ତ ୟା ଏଇ ଚାଷ ପରେ ଯେଉଁଟା ଆମର ଏଇ ବିଲାତ ସରିବ, ଚାହେ ଯେକୌଣସି ପନିପରିବା ସରିବ, ତ ଅନ୍ୟ ଅନ୍ୟ ଚାଷ ପାଇଁ ବର୍ତ୍ତମାନ ଇଏ ଖତ ଯେତିକି ଯୋଗାଡ଼ ହେଉଛି। ଆଉ କାହିଁକି ନା ଆଉ ତାପରେ ବର୍ଷା ଦିନ ପାଇଁ ଇଏ ସବୁ ଦୁଇଟା ପାଇଁ ଚାଷ ମାନେ ଆହୁରି ଦୁଇଟା ଚାଷ ରହିଲାନି। ତ ଏଇ ବର୍ଷରେ କହିବାକୁ ଗଲେ ସେଇ ଦୁଇଟା ଚାଷକୁ କେମିତି ମେଣ୍ଟେନାନ୍ସ କରିବା, ଖତ ଗୋବର ଦେଇକି କେମିତି ମେଣ୍ଟେନାନ୍ସ କରିବା, ସେଥିଲାଗି ବର୍ତ୍ତମାନ ଖତ ମାନେ ଯୋଗାଡ଼ ଚାଲିଛି। ଆଉ ଯେଉଁଠି ବି ଯାହା ଲଗା ହେବ ଏଥର ଖତ ଦେଇକି ଲଗା ହେବ। ଯେହେତୁ ଆରଥର ଆପଣଙ୍କୁ ଦେଖେଇ ପାରିଲିନି, ଦେଖିଥିବେ କି ନାହିଁ ସେ ଭିଡ଼ିଓ ଆପଣମାନଙ୍କୁ ନିହାତି I ବଟମ୍ରେ ବି ଦେଇଦେବି ଦେଖିବା। ଆଉ ଯଦିଓ କାହିଁକିନା ଆମର ଯେଉଁ ପୋଟଳ ଲାଗିଥିଲା ସେ ପୋଟଳ ଦେଖିପାରୁଥିବେ ଏଇଟାରେ, ତ ସେପଟର ପୋଟଳ ଯେଉଁଟା ଲାଗିଛି ସେ ପୋଟଳ କମ୍ ସେ କମ୍ ମୁଁ କିଛି ଏ ବର୍ଷ ଖତ ଭଲକି ଦେଇପାରିନି, ତଥାପି ଦେଇଛି ଯେତିକି ଅଳ୍ପ ଅଳ୍ପ ଦେଇଥିଲି। ଆଉ ଗୋଟେ ଗୋଟେ ଗଛ ମରିଗଲା।
ଯେହେତୁ ଖରା ବାଜିବାର ତା ଟିଟା ଯେଉଁଟା କୁହନ୍ତି, ଟି ଯଦି ମରିଯାଏ ତାହେଲେ ଗଛ ବଞ୍ଚିବା ମହାନ କଷ୍ଟ ହେଇଯିବ ପୋଟଳ ଗଛ। ତ ତାହେଲେ ଏଇଠି ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ। ଯଦିଓ କିଛି ରହିଯାଏ, ମୁଁ ଆହୁରି ମାନେ ଆହୁରି ଦିନ ଅଛି, ତ କାମ ଏଇନା ସେତିକି କରିମି। ଯେହେତୁ ଯେତିକି କାମ କଲି, ଯେତିକି କାମ ମାନେ କ'ଣ କି ଆଉ ଆଜି ବି ଯେତିକି ବି କାମ କଲି, ମାନେ ଦି ହେଲେ କମ୍ ସେ କମ୍ ଆଣିଲା ବେଳକୁ ଦେଖିପାରୁଥିବେ ପଶି ଉପରକୁ ମାନେ ହାଇ ହୁଡ଼ି କରକୁ କମ୍ ସେ କମ୍ କୁରି ମାନେ ହୁଡ଼ି ଦେଖାଯାଉଛି ସେ କରକୁ। ତ ସେଇ କରକୁ ଯାଇଥିଲି, ଦେଖିପାରୁଥିବେ ଆପଣ ହୁଡ଼ି ବି ଦେଖୁଥିବେ ସେଠି କମ୍ ସେ କମ୍ ଆହୁରି 1 କିଲୋମିଟର ରହିବ ହୁଡ଼ି। ତ ଏଇଠି ତ ଆମର କମ୍ ସେ କମ୍ 4 କିଲୋମିଟର ପଡ଼ିବ ହୁଡ଼ି। ଆଉ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଭାଇ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରି ରଖିଦେବେ, ତାକି ଓଡ଼ିଶାର ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତଙ୍କୁ ଆଗକୁ ବହୁତ ଆଗକୁ ନେବା, ଯାହା ଯାହା ଦରକାର ଚାଷୀମାନଙ୍କୁ ସବୁ ଦେବା, ସବୁ ଚାଷୀ ଭାଇମାନଙ୍କୁ ଏଇ ଚ୍ୟାନେଲ୍ ଦ୍ୱାରା ସବୁ ସମସ୍ତେ ଚାଷୀ ଭାଇ ଯେମିତି ଆଗକୁ ଯାଇପାରିବେ। ଚାଲ ତାହେଲେ ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାବ ଭାଇ ନେକ୍ସଟ ଭିଡ଼ିଓରେ। ତେବେ ଯାଇ ତାହେଲେ ରହିଲି, ଜୟ ଯବାନ ଜୟ କିଷାନ।